ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ ହେଉଥିବା ବେଳେ ଆପଣ ଦେଖୁଥିବେ ଇଏ ସୁର ଭାଇ ଯେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ବରିଷ୍ଠ ନେତା, ବର୍ତ୍ତମାନ ତାଙ୍କ ବାସଭବନରେ ପଖାଳ ଦିବସ ପାଳନ ହେଉଛନ୍ତି। ଅନେକ ସାମ୍ବାଦିକ ସହିତ ବରିଷ୍ଠ ଲୋକମାନେ ଆସିକି ମଧ୍ୟ ପଖାଳ ଖାଉଛନ୍ତି। ଇଏ ଦେଖୁଥିବେ ତାର ତାଜା ଦୃଶ୍ୟ ଆପଣଙ୍କୁ ଦେଖେଇବି ଏବଂ ଦେଖିବେ ଏଇ ପଖାଳ କଂସା ଅଛି, ପଖାଳ କଂସା ସହିତ ମାଛ ଭଜା ଏବଂ ଅନେକ ପ୍ରକାର ଯୋଉ ବ୍ୟଞ୍ଜନ ବନା ହେଇଛି। ଇଏ ଭାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ପଖାଳ
ମାନେ ଏମିତିକି ମୋ ଘରେ ମୋ ସ୍ତ୍ରୀ ଯେମିତି ସଜେଇକି ଦିଅନ୍ତି ପଖାଳ ଭାତ, ଆଳୁ ଚଟଣି, ଶାଗ ଭଜା, ଛୁଇଁ ଭଜା ଏମିତି ଦିଅନ୍ତି, କିନ୍ତୁ ତାଠୁ ଏଇଟା ହେଉଛି ବହୁତ ମାନେ ଉତ୍ତମ ଧାରଣରେ ବଢିଆ ବହୁତ ପ୍ରକାର ଆଇଟମ ହେଇଛି। ଏ ଆଇଟମଟା ଆମ ଘରେ ବି ଏତେ ପ୍ରକାର ଆଇଟମ ଆଜ୍ଞା, ଛୁଇଁ ଭଜା, ମାଛ ଭଜା, ମାଛ ଭଜା ପ୍ରାୟ 2-3 ପ୍ରକାର, ଆଉ ଖଅଙ୍ଗା ମାଛ ବେସର, ପଖାଳ, ଛୁଙ୍କ ହେଇଛି ଭୃଷୁଙ୍ଗା ପତ୍ର ପଡ଼ିକି ବଢିଆ ହେଇଛି।
ପଖାଳ ହଉଛି ଓଡ଼ିଆଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ।
ଆଜି ଆଜ୍ଞା ପଖାଳ ଦିବସରେ ପଖାଳ ନିଶ୍ଚିତ ଖିଆ ହେଇଛି, ଏଇଟା ହେଉଛି 100% ଆମେ ମାନିବାକୁ ପଡ଼ିବ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆ ମାନଙ୍କର ପଖାଳ ହେଉଛି ସବୁଠୁ ବେଷ୍ଟ। କାହିଁକି ନା ଯେହେତୁ ଆମେ ଓଡ଼ିଆ ଲୋକ, ଚାଷୀବାଦୀ ଲୋକ ସବୁ, ଚାଷୀ ସକାଳୁ ଉଠିଲେ ବିଲବାଡ଼ିକି ଯିବା ପାଇଁ ପଖାଳ ବେଲେ ନ ଖାଇଲେ ମାନେ କାମ କରିହେବନି।
ନିହାତି ଭାବେ ଦେଖୁଥିଲେ ବିଲ ବାରିକି ଗଲେ ପଖାଳ ନିହାତି ଗୋଟେ ଆବଶ୍ୟକ। ଅଧିକାଂଶ କହୁଛନ୍ତି ଯେ ଓଡ଼ିଆ ଲୋକ ଚାଷୀ ହେଇକି ଖାଇବା ଦରକାର। ଭାଇ କଣ କହିବେ, ପଖାଳ ଦିବସ ଆଜି ପଖାଳ ପାଳନ ହଉଛି?
ଇଏ ହଉଛି ଆମର ପରମ୍ପରା। ଟିକେ କଣ ଖାଇବନି?
ନା, ମୋ ଦେହ ଅସୁସ୍ଥ ପୁରା।
ନା, ଖାଲି ଟିକେ ବସ।
ପାରିବିନି, ଖାଲି ଆପଣଙ୍କ କଥା ମାନିକି ଆସିଥିଲି।
ହଉ, ଧନ୍ୟବାଦ। ରେଡି। ଆଉ ଗୋଟେ ବନ୍ଧୁ ମିଳନ ନା ନାହିଁ? ହଉ ହଉ, ନା ହଉ, ଯାଉ ଯାଉ, ହଉ ହଉ, ଯାଅ।
ମୁଁ ଆପଣ ଯେବେଳେ ଡାକିଲେ ଆସିପାରୁନି ତ, ସାନ ଭାଇକି ନେଇକି ଆସିଥିଲି।
ସାନ ଭାଇ ଖାଇଲା?
ହଁ, ସିଏ ବି ଖାଇନି।
ଖାଇଛି, ଯାଅ। ଇଏ ହଉଛି ଆମ ଓଡ଼ିଆର ପ୍ରକୃତ ସ୍ୱାସ୍ଥ୍ୟ ପାଇଁ ପଖାଳ ଏକମାତ୍ର। ପଖାଳ ଖାଇଲେ ରୋଗମୁକ୍ତ ହବ, ପଖାଳ ଖାଇଲେ ଆନନ୍ଦ ଲାଗିବ, ପଖାଳ ଖାଇଲେ କାମ କରିବାକୁ ମନ ଫୂର୍ତ୍ତି ହବ। ପଖାଳରେ ଯଦି ଶାଗ ଭଜା ଖାଇଛ, ଛତୁ ଭଜା ଖାଇଛ, ଭେଣ୍ଡି ଭଜା ହେଇଛି, ଆମ୍ବ ଚଟଣି ହେଇଛି, ଛୁଇଁ ଭଜା ହେଇଛି, ବଡ଼ି ଚୁରା ହେଇଛି, ଚୁନା ମାଛ ହେଇଛି, ବଡ଼ ମାଛ ହେଇଛି, ସବୁ ପ୍ରକାର ଖାଦ୍ୟ, କଲରା ଭଜା ହେଇଛି, ଖାଇଲେ ଗୋଟେ ଆନନ୍ଦ ଲାଗେ, ଭାତୃଭାବ ସୃଷ୍ଟି ହୁଏ। ସେଇ କାର୍ଯ୍ୟକ୍ରମ ହାତକୁ ନେଇ ଆମେ ଆଗେଇ ଚାଲିଛୁ।
ଭାଇ ଆପଣ ଦେଖୁଛନ୍ତି ସମସ୍ତେ ଏଇ ସ୍ଥିତି ପରଖୁଛନ୍ତି, କେମିତି କଣ ଦିଆହେଲା ଖାଇବାକୁ ସେଇ ବିଷୟରେ ଦେଖୁଛନ୍ତି?
ହଁ, ଦେଖୁଛି ପରା ମୁଁ, ଖୁବ ଭଲ।
ନିହାତି ଭାବେ ଦେଖୁଥିଲେ କଂଗ୍ରେସର ଯିଏ ପୂର୍ବତନ ବିଧାୟକ ଥିଲେ ଏବଂ ବରିଷ୍ଠ ନେତା, ସେ ମଧ୍ୟ ସ୍ଥିତି ପରଖୁଥିଲେ କୋଉଠି ନା କୋଉଠି କେଉଁମାନେ ଆସିଛନ୍ତି, ଠିକ ଭାବରେ ଦିଆଯାଉଛି କି ନାହିଁ। ଇଏ ଦେଖାଉଥିଲେ ତାଙ୍କ ବାସଭବନ ସମ୍ମୁଖର ଦୃଶ୍ୟ। ବାସଭବନରେ ବର୍ତ୍ତମାନ ଦେଖନ୍ତୁ ପଖାଳ ଚାଲିଛି, ପଖାଳ କଂସା ସହିତ ଅନେକ ତା ଦେହରେ 6 ତିଅଣ 9 ଭଜା ଏ ଦେହରେ ମଧ୍ୟ ରହିଛି। ଭାଇ ପଖାଳ ଖାଉଛନ୍ତି। ନିହାତି ଭାବେ ଆଉ ଜଣେ ପ୍ରତିକ୍ରିୟା ନେବା। ଭାଇ, ଆଜି ପଖାଳ ଦିବସ, ପଖାଳ ଖାଉଛନ୍ତି,
ବଢିଆ ହେଇଛି, ସବୁଠୁ ଭଲ ହେଇଛି।
କଣ କଣ ଦିଆଯାଇଛି?
ମାଛରେ 4 ପ୍ରକାର ମାଛ ଆଉ ସାଧା ବି ଅଛି। ବହୁତ ବଢିଆ ହେଇଛି ପଖାଳ ଜିନିଷ, ଯାହା ହଉ ଶାନ୍ତି। ଏବେ ପହଞ୍ଚିଲି ଆସି।
ନିହାତି ଭାବେ ଦେଖୁଥିଲେ ଯେ ଏଠାକାର ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଗୋଟେ ଧରି ସମସ୍ତ ପ୍ରକାରର ବ୍ୟକ୍ତିମାନେ ଆସିଛନ୍ତି, ବ୍ୟକ୍ତି ବିଶେଷ ଅନେକ ସାମ୍ବାଦିକ ମାନେ ଆସି ପହଞ୍ଚନ୍ତି, ପଖାଳ ଦିବସକୁ ପାଳନ କରୁଛନ୍ତି, ପଖାଳ ଖାଉଛନ୍ତି। ଆଜ୍ଞା, କଣ କହିବେ, ପଖାଳ ଦିବସରେ ଆପଣ ଦେଖୁଥିଲେ?
ପଖାଳ ଦିବସରେ ସର୍ବପ୍ରଥମେ ତ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ସୁର ରାଉତରାୟଙ୍କୁ, ଯିଏ ସମସ୍ତଙ୍କର ପପୁଲାରଲି ନୋନ୍ ସୁର ଭାଇ। ଆଉ ଓଡ଼ିଆ ଓଡ଼ିଶା ପଖାଳ ଇଏ ଓତପ୍ରୋତ ଭାବରେ ଜଡ଼ିତ। ଇଏ ପଖାଳ ପାଖରେ ସେଠି ଧନୀ ଦରିଦ୍ର ଶିକ୍ଷିତ ଅଶିକ୍ଷିତ କେହି ନାହିଁ, ସମସ୍ତଙ୍କ ପାଖରେ ଆଜି ପଖାଳ ଯୋଉ ଆଦୃତ ହେଇଛି, ସାରା ବିଶ୍ୱରେ ବର୍ତ୍ତମାନ ଆଦୃତ ହେଇଛି। ଆଉ ତାକୁ ଏଇ ଯୋଉ ପରମ୍ପରା ଐତିହ୍ୟ ଏଇସବୁ ରଖିବାରେ ସୁର ରାଉତରାୟ ହେଉଛନ୍ତି ଅନନ୍ୟ, ସେ ଏକ ସ୍ୱତନ୍ତ୍ର। ତେଣୁ ତାକୁ ବହୁତ ଲୋକଙ୍କୁ ଆଜି ସେ ଡାକିଛନ୍ତି, ଧନୀ ଲୋକଙ୍କୁ ଡାକିଛନ୍ତି, ଦରିଦ୍ର ଲୋକଙ୍କୁ ଡାକିଛନ୍ତି, ପଲିଟିକାଲ ଲୋକଙ୍କୁ ଡାକିଛନ୍ତି, ନନ୍ ପଲିଟିକାଲ ଲୋକଙ୍କୁ ଡାକିଛନ୍ତି, ତାଙ୍କ ଅଞ୍ଚଳର ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକିଛନ୍ତି। ଆଉ ଏଠି ଯୋଉ ପଖାଳ ଦିବସ, ଆଉ ଏ ପଖାଳ ଦିବସ ଏଭଳି ଭାବରେ ଏଠି କରେଇଛନ୍ତି ଯୋଉଟା କି ଆମେ ଏତେ ପଖାଳ ଘରେ ଖାଇଲେ ବି ଏମିତି ପଖାଳ ଦିବସ ଏତେ ସୁନ୍ଦର ଭାବରେ ସେ ପାଳନ କରୁଛନ୍ତି। ଆମେ ସମସ୍ତେ ଉପଭୋଗ କରୁଛୁ ଆଉ ତାଙ୍କୁ ପୁଣି ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଏଇ ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହ୍ୟ, ଓଡ଼ିଶା ଓ ପଖାଳକୁ ସେ ପୁଣି ବଞ୍ଚେଇକି ରଖିଥାନ୍ତୁ, ସାରା ବିଶ୍ୱରେ ଆଦୃତ ହଉ। ସିଏ ଅଧିକ ତାଙ୍କର ଭଗବାନ ତାଙ୍କୁ ଅଧିକ ଦକ୍ଷ କରନ୍ତୁ, ଆକ୍ଟିଭ କରନ୍ତୁ ଯେ ଏଇଭଳି ଦିବସ ପାଳନ କରିବେ।
ଆଉ ଗୋଟେ କଥା କହିବା ପୂର୍ବରୁ ଆମେ ଦେଖୁଥିଲେ ଯେ ଓଡ଼ିଆ ସ୍ୱତନ୍ତ୍ର ଗରିବ ଘର ଖାଦ୍ୟ ହଉଥିଲା, ବର୍ତ୍ତମାନ ରେଷ୍ଟୁରାଣ୍ଟ, ଫାଇଭ ଷ୍ଟାର ହୋଟେଲ ମଧ୍ୟ ପଖାଳ ଗୋଟେ ଦିଆଯାଉଛି।
ନାଇଁ, ସେଇଟା ହଉଛି ଆମେ ଓଡ଼ିଆ ମାନଙ୍କର ବୋଧ ହୁଏ ଆମେ ଠିକ ଭାବରେ ଆମ ଖାଦ୍ୟକୁ ବାହାରେ ପ୍ରଚାର ପ୍ରସାର କରିପାରିନଥିଲେ। ତାର ଗୁରୁତ୍ୱ, ତାର ଆବଶ୍ୟକତା, ତାର ଉତ୍କର୍ଷତା ଏଗୁଡାକୁ ଆମେ ଅନୁଭବ କରେଇ ପାରିନଥିଲେ। ଯାହା ହଉ, ଡେରିରେ ହଉ ମଧ୍ୟ ସାରା ବିଶ୍ୱରେ ସାଧାରଣ ଲୋକ ଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ, ଶିକ୍ଷିତ ଲୋକ ପର୍ଯ୍ୟନ୍ତ ସମସ୍ତେ ତାକୁ ଆଦୃତ କଲେଣି। କାରଣ ଏ ଖାଦ୍ୟର ଗୋଟେ ସ୍ୱତନ୍ତ୍ରତା ଅଛି, ସେଇଥିପାଇଁ ଆଜି ସେ ଆଦୃତ ହେଇଛି ସାରା ବିଶ୍ୱରେ।
ନିହାତି ଭାବେ ଦେଖୁଥିଲେ ଆଜି ପଖାଳ ସାରା ବିଶ୍ୱରେ ଆଦୃତ ହୋଇଛି। କାହିଁକି ନା ଆପଣ ଦେଖିଥିବେ ଯେ ପୂର୍ବରୁ ଜାଣିଥିବେ ଗୋଟେ ପଖାଳ ଯେତେବେଳେ ଯଦି ଗୋଟେ ଘରକୁ ଯାଉଥିଲେ ଖାଇବାକୁ, ସେମାନଙ୍କୁ ଟିକେ ମନ ଭିତରେ ଧାରଣା ଥିଲା ଯେ ଗରିବ ଘରରେ ରହିଥିବେ। କିନ୍ତୁ ବର୍ତ୍ତମାନ ଗରିବ ଘରଠୁ ଆଉ ଦୁଇ ପାଦ ଆଗକୁ ଗଲାଣି। ବର୍ତ୍ତମାନ ରେଷ୍ଟୁରାଣ୍ଟରେ ଦେଖିବା ପଖାଳ ମଧ୍ୟ ଦିଆଯାଉଛି ଗୋଟେ ମେନୁ ହିସାବରେ। ଏବଂ ଫାଇଭ ଷ୍ଟାର ହୋଟେଲ କଥା କହିବା, ଫାଇଭ ଷ୍ଟାର ହୋଟେଲରେ ମଧ୍ୟ ପଖାଳ ଏକ ମେନୁ ହିସାବରେ ବର୍ତ୍ତମାନ ଗଣିତ ହେଲାଣି। ବର୍ତ୍ତମାନ ଇଏ ଦେଖୁଥିଲେ ତା ତାଜା ଦୃଶ୍ୟ ମୁଁ ଦେଖାଉଥିଲି, ମୋ ସହଯୋଗୀ ଦେଖାଉଥିଲେ ଯେ କେଉଁଭଳି ଭାବେ ଭିଡ଼ ଲାଗି ରହିଛି ପଖାଳ ଖାଇବା ପାଇଁ ଏବଂ ଅନେକ ପ୍ରକାର ବ୍ୟଞ୍ଜନ ବର୍ତ୍ତମାନ ବନା ହେଇଛି। ମାଛ ପ୍ରକାର 6 ପ୍ରକାର ମାଛ ଭଜା ଯାଇଛି। ଇଏ ଦେଖୁଥିଲେ ତା ଦୃଶ୍ୟ ଯେ କେଉଁଠି ନା କେଉଁଠି ଲୋକମାନଙ୍କ ଗହଳି ଲାଗିଛି। ଏବଂ ଇଏ ହଉଥିଲା ତା ମେନୁ, ଦେଖୁଥିବେ ଯେ ଯୋଉ ଲାଗିଛି ଗହଳି ଲାଗିଛି, ଲୋକମାନେ ସ୍ୱତନ୍ତ୍ର ଲାଇନ ଲଗେଇଛନ୍ତି ଖାଇବା ପାଇଁ। ମାଛ ଦେଖନ୍ତୁ କେତେ ପ୍ରକାର, ଚିଙ୍ଗୁଡିଠୁ ଆରମ୍ଭ କରି ମାଛ, ଏଇ ଚୁନା ଭଜା ମାଛ ହେଇଛି, ତାପରେ ବେସର ଭଜା ମଧ୍ୟ ହେଇଛି, ତାପରେ ଚିଙ୍ଗୁଡି ଅଛି ଏବଂ ମାଛ ଭଜା ରହିଛି, ଶୁଖୁଆ, ଇଏ ଖଙ୍ଗା ଶୁଖୁଆ ମାଛ ହଉଥିଲା। ଏବଂ ଅନେକ ଦେଖନ୍ତୁ ଶାଗ ଭଜା, ମାଛ ସ୍ୱତନ୍ତ୍ର କେତେ ପ୍ରକାର ହେଇଛି ମାଛ?
ଚାରି ପ୍ରକାର, ଚାରି ପ୍ରକାର। ହଁ, ଶୁଖୁଆ ଏଇଟା, ଚୁଙ୍ଗୁଡି ମାଛ। ଏଇଟା ଶୁଖୁଆ, ଖଙ୍ଗା ଶୁଖୁଆ ଏଇଟା।
ନିହାତି ଭାବେ ଚାରି ପ୍ରକାର ମାଛ ହେଇଛି ଏବଂ ଏହାରି ଭିତରେ ଦେଖେଇବୁ, ଇଏ ହଉଥିଲା ତାର ଆଉ ଅଲଗା ଦୃଶ୍ୟ ଦେଖେଇବାକୁ ଚାହିଁବି। ଭାଇ, ଏଇଟା କଣ?
ଶାଗ ମୁଗ, ଶାଗ ଭାଜି ଶାଗ।
ଶାଗ ଭଜା ଆଉ ଆମ୍ବ ଚଟଣି, ଛତୁ ଭଜା, ଆଳୁ ଭର୍ତ୍ତା, ଏମିତି ଅନେକ ଜିନିଷ ଅଛି। ପଖାଳ, ଭେଣ୍ଡି ଭଜା। ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବେ ବଢି ଚୁରାଠୁ ଆରମ୍ଭ କରି ସମସ୍ତ 6 ତିଳ 9 ଭଜା ଯୋଉ କହୁଥିଲେ ପଖାଳଙ୍କର ଓଡିଆଙ୍କର ପରିଚୟ ଇଏ ହଉଥିଲା ତାର ପଖାଳ ଦୃଶ୍ୟ, ପୋଟଳ ଭଜା ଏବଂ ଇଏ ଲଙ୍କା, ଲୁଣ, ଲେମ୍ବୁ, ଏ ସମସ୍ତ ଜିନିଷ ଆଭେଲେବୁଲ ଅଛି। ଖାଇବା ପୂର୍ବରୁ ପ୍ରସ୍ତୁତ ଇଏ ସବୁ ଜିନିଷ। ସ୍ୱତନ୍ତ୍ର ଭାବେ ଦେଖନ୍ତୁ ଏଠି ବେଲା ନିଆଯାଉଛି ଏବଂ ଏଇଠି ସବୁ ଅଛି। ଦେଖନ୍ତୁ ପଖାଳ ସ୍ୱତନ୍ତ୍ର ଦୁଇ ପ୍ରକାର କରାଯାଇଛି, ଗୋଟିଏ ହଉଛି ଲେମ୍ବୁ ପଖାଳ ଆଉ ଦହି ପଖାଳ। ଇଏ ମଧ୍ୟ ଦେଖନ୍ତୁ ତାର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହଉଛି ସୁର ଭାଇଙ୍କ ବାସ ଭବନ ଭିତର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବେ ଖାଦ୍ୟ ପ୍ରସ୍ତୁତ ହେଇଛି ଏବଂ ଲୋକମାନଙ୍କ ପ୍ରତି।
ଏଠି ନା, ଏଇଠି ଭାଇ ଦି ପ୍ରକାର ଭାତ ହେଇଛି। ଗୋଟେ ଲେମ୍ବୁ ଭାତ, ଲେମ୍ବୁ ପୋଦିନା ପତ୍ର ହେଇକି ଭାତ, ଆଉ ଗୋଟେ ଲେମ୍ବୁ ଦହି ଭାତ। ଦି ପ୍ରକାର ଭାତ, ଦି ପ୍ରକାର ଭାତ ସାଙ୍ଗରେ ପୋଟଳ ଭଜା, ବାଇଗଣ ଭଜା, ଛୁଇଁ ଭଜା, ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ବଡ ମାଛ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଭେଣ୍ଡି ଭଜା, କଲରା ଭଜା, ପାଖାପାଖି 12 ପ୍ରକାର ଆଇଟମ ହେଇଛି। ପାଖାପାଖି 500ରୁ 700 ଲୋକଙ୍କ ପାଖ ହେଇଛି।
ନିହାତି ଭାବେ ଦେଖୁଥିଲେ 500ରୁ 700 ଲୋକମାନଙ୍କ ପାଇଁ କୋଉଠି ନା କୋଉଠି ଖାଦ୍ୟ ପ୍ରସ୍ତୁତ କରାଯାଇଛି। ପଖାଳ ଭାତର ସମସ୍ତ ଯୋଉ କହୁଥିଲେ ସାମଗ୍ରୀ, ସେ ସବୁ ସମସ୍ତ ପ୍ରସ୍ତୁତ କରାଯାଇଛି ଏବଂ ଦେଖୁଥିଲେ କେଉଁଭଳି ଭାବେ ଲୋକଙ୍କ ମଧ୍ୟ ଗହଳି ଲାଇନ ଲଗେଇଛନ୍ତି ଖାଦ୍ୟ ଖାଇବା ପାଇଁ ଏବଂ ବେଲା ମଧ୍ୟ ପ୍ରସ୍ତୁତ ଅଛି ଏବଂ ଦୁଇ ପ୍ରକାର ଭାତ ସ୍ୱତନ୍ତ୍ର ଅଛି। ଆପଣ ଦେଖୁଥିଲେ ତାର ଦୃଶ୍ୟ, ଦୁଇ ପ୍ରକାର ଭାତ ମଧ୍ୟ ଅଛି। ଯେ କେଉଁଠି ନା କେଉଁଠି ଦେଖିବେ ଯେ ଲୋକମାନଙ୍କର ଧୀରେ ଧୀରେ ଗହଳି ଲାଗି ରହିଛି। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଦେଖନ୍ତୁ ସୁର ରାଉତରାୟ ଯେ ଅଛନ୍ତି, ତାଙ୍କର ମଧ୍ୟ ପୁଅ ଅଛନ୍ତି ଯେ ବିଜେଡିର ଜଣେ ଯୁବ ନେତା, ତାଙ୍କ ପୁଅ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ଆଜି ପଖାଳ ଦିବସ ଚାଲିଛି, ଆପଣଙ୍କ ବାସଭବନ ପଖାଳ ଚାଲିଛି, ଲୋକଙ୍କର ବେଶ ଗହଳି।
ଦେଖନ୍ତୁ, କିଛି ବର୍ଷ ହେଲାଣି କରି ଆସୁଛୁ ବାସଭବନରେ, ନହେଲେ ଆଗରୁ ବାବା କରୁଥିଲେ, ତାଙ୍କର ଛୋଟିଆ ମାତ୍ରାରେ କରୁଥିଲେ। ତାଙ୍କୁ କାହିଁ ଲାଗିଲା ଯେ ଏଇ ଯୋଉ କନସେପ୍ଟଟା ପଖାଳ ଦିବସ, ବିଶ୍ୱ ପଖାଳ ଦିବସ, ଏଇଟା ଖାଲି ରାଜ୍ୟରେ ନାହିଁ, ଦେଶ ଭିତରେ ନାହିଁ, ଏଇଟା ବାହାର ଦେଶକୁ ଗଲାଣି। ମୁଁ ବି କେବେ କେବେ ଆସିକି ଡିସ୍କସନ କରେ ଯେ ମୁଁ ଆଜି ଏଇ କଣ୍ଟ୍ରିକୁ ଯେତେବେଳେ ଯାଇଥିଲି, ଯେତେବେଳେ ଗଲା ଚାକିରିରେ ଥିଲି, ଯୋଉ ଦେଶକୁ ଯାଏ ଯୋଉଠି ଓଡିଆ କମ୍ୟୁନିଟି ଆଜିକା ଦିନରେ ଛୁଟି ନେଇଥାନ୍ତି, ଅଳ୍ପ ଅଳ୍ପ ପରିବାର ଥାଇପାରନ୍ତି, 5 ଜଣ ଥାଇପାରନ୍ତି ସେ ସହରରେ, 5ଟା ପରିବାର, କିନ୍ତୁ 5 ଜଣ ଡିସିସନ ନେଇଥିବେ ଯେ ଆଜି ଦିନଟା ଛୁଟି ନେବା, ମିଶିକି ପଖାଳ ଖାଇବା। ଆଉ ପଖାଳଟା ମୁଁ ବନେଇକି ଆସିବି, କିଏ 4ଟା ଆଇଟମ ବନେଇବ, କିଏ 5ଟା ଆଇଟମ ବନେଇବ, ଏମିତି ଏମିତି କରିକି ଏକାଠି ହେଇକି ଗୋଟେ ଛୋଟ ହଲ୍ ନେଇଥାନ୍ତି, ନହେଲେ କାହା ଘରେ ବସିଥାନ୍ତି, ନହେଲେ କମ୍ୟୁନିଟି ହଲ୍ ନେଇକି ସେମାନେ ଏକାଠି ହୁଅନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ପର୍ବ, ଏକ ବି ହବାର, ମିଶିବାର, ଭାଇଚାରା ବଢେଇବାର। ପଖାଳର ତ ବେନିଫିଟ୍ସ ଆମେ ସମସ୍ତେ ଜାଣିଛେ, କେତେ ଅଧିକା ମାତ୍ରାରେ ଆମ ବଡିକୁ ଏଇଟା ବେନିଫିଟ କରେ। ତା ସାଥିରେ ଯୋଉ ସାଇଡ ଆଇଟମ୍ସ ଗୁଡା ଅଛି, ଶାଗ ଖାଆନ୍ତୁ, ମାଛ ଭଜା ଖାଆନ୍ତୁ, ଆମେ ଯୋଉ ଏଇଠି ସବୁ ବନେଇଛେ, ବଡିଚୋରା ହଉ, କଲରା ଭଜା ହଉ, ବାଇଗଣ ଭର୍ତ୍ତା ହଉ, ଆଳୁ ଚକଟା ହଉ, ତା ଦେହରେ ସିମ୍ପଲ ଖାଲି ପିଆଜ ଲଙ୍କା ଲେମ୍ବୁ ଲୁଣ ବି ହେଇଗଲେ ବି ବହୁତ ବଢିଆ। ତ ଆଉ ସମସ୍ତେ ଏଇଠି ଦେଖନ୍ତୁ କେତେ ଖୁସିରେ ଆସିଛନ୍ତି। ଏଥିରେ ସବୁ ଆପଣ ଦଳୀୟ ଯଦି ଭାବିବେ ସବୁ ଦଳର ଏଇଠି ଅଛନ୍ତି, ଯଦି ଧର୍ମର ଭାବିବେ ସବୁ ଧର୍ମର ଏଇଠି ଅଛନ୍ତି। ମୋର ମୁସଲିମ ଭାଇମାନେ ଭର୍ତ୍ତି ହେଇଛନ୍ତି, ସମସ୍ତେ ମିଶିକି ବାଡି ଆଣୁଛନ୍ତି, ସମସ୍ତେ ମିଶିକି ପଖାଳ ଖାଉଛନ୍ତି। ତ ପଖାଳ ଆଗରେ କୋଉ ଧର୍ମ ନାହିଁ, ସମସ୍ତେ ଏକ ଓଡିଆ, ଆମେ ସମସ୍ତେ ଓଡିଆ ହିଁ।
ଗୋଟେ କଥା,
ଓଡିଆର ଏଇଟା ହଉଛି, ମାନେ ମୁଁ ଭାବୁଛି ମାନେ ଆମକୁ ବାନ୍ଧିକି ରଖିବାକୁ ଆମ ଖାଦ୍ୟଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏ ଖାଦ୍ୟଟା ହଉଛି ସାଇଣ୍ଟିଫିକଲି ପ୍ରୁଭଡ ଯେ ୟାଠୁ ବେଟର ଖାଦ୍ୟ ନାହିଁ।
ପୂର୍ବରୁ ଗୋଟେ ମନ ଧାରଣା ଥିଲା ପଖାଳ ହଉଛି ଗରିବ ଖାଦ୍ୟ, ବର୍ତ୍ତମାନ ଦେଖିବାକୁ ମିଳିବ ରେଷ୍ଟୁରାଣ୍ଟ ଦେଖିବା, ଫାଇଭ ଷ୍ଟାର ହୋଟେଲ, ଗୋଟେ ମେନୁରେ ବର୍ତ୍ତମାନ ଗଣିତ ହେଇଗଲା।
ପଚାରୁଛନ୍ତି ପଖାଳ ଅଛି ନା ନାହିଁ। ତାର ବେନିଫିଟ୍ସ ପଡିଲା ପରେ ପଖାଳ ଦିବସର ଯୋଉ ପ୍ରଚାରଟା ହେଇଛି, ଯୋଉ ବି ସରକାର କରିଥାନ୍ତୁ, ଯିଏ ସେ ସରକାରର ଯୋଉ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ହୁଅନ୍ତୁ କି ସରକାର ପ୍ରତିନିଧି ହୁଅନ୍ତୁ, ରାଜନୀତିକ ବ୍ୟକ୍ତି ହୁଅନ୍ତୁ, ଯିଏ ବି ଏ କନସେପ୍ଟଟାକୁ କ୍ରିଏଟ କଲେ, ଆକୁ ଗୋଟେ ମାନ୍ୟତା ଦେଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କୋଟି କୋଟି ନମସ୍କାର। ଆପଣ ଉଦାହରଣ ଦେଇ ଦେଇଛନ୍ତି ଯେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଖାଦ୍ୟକୁ ଆମେ ପ୍ରଚାର କରିପାରିବା, ବହୁତ ବଡ ମାଧ୍ୟମରେ କରିପାରିବା ଆଉ ଲୋକଙ୍କୁ ବେନିଫିଟ ଦେଇପାରିବା। ଏ ପର୍ବଟା, ପଖାଳ ପର୍ବଟା ଗୋଟେ ବେନିଫିଟ ଦିଆହଉଛି, ଖାଲି ଆମକୁ ନୁହଁ, ସାରା ପୃଥିବୀକୁ। ତ ମାନେ ଆକୁ ଯେତେ ମାତ୍ରାରେ ଆମେ ପ୍ରଚାର କରିବା, ପହଞ୍ଚେଇ ପାରିବା, ସେତେ କମ। ଆଉ ଭାଇଚାରା ଦେଖନ୍ତୁ କେମିତି ବଢୁଛି। ପରିବାର ସାଥିରେ ପଖାଳ ମିଶିକି ଖାୟାଯାଏ କୁହନ୍ତି, ସମସ୍ତେ ତ ଖାଆନ୍ତି ଯିଏ ଯାହାର, କିନ୍ତୁ ପରିବାର ସାଥିରେ ଖାଆନ୍ତି। ଦେଖନ୍ତୁ ସୁର ରାଉତରାୟଙ୍କ ପରିବାର, ମୋ ବାବାଙ୍କ ପରିବାର, ସମସ୍ତେ କେମିତି ମାଡି ଆସୁଛନ୍ତି ଆଉ ଖାଉଛନ୍ତି, ଆଉ କେତେ ମଜାରେ ଖାଉଛନ୍ତି। ସେଇଟା ହଉଛି ଅନ୍ତରୁ ଖୁସି।
ନିହାତି ଭାବେ ଦେଖୁଥିଲେ ଯେ ଇଏ ହଉଛି ସୁର ରାଉତରାୟଙ୍କର ପରିବାର। ଦେଖନ୍ତୁ କେଉଁଠି ଭାବେ ଭାଇଚାରାର ଦୃଶ୍ୟ ଏବଂ ଇଏ ସମସ୍ତଙ୍କୁ ଏକ ପ୍ରକାର ବନ୍ଧନରେ ବାନ୍ଧି ହେବାର ଦୃଶ୍ୟ ଆପଣ ଦେଖୁଥିଲେ। କେଉଁଠି ନା କୋଉଠି ପଖାଳରେ ମଧ୍ୟ ଔଷଧୀୟ ଗୁଣ ଅଛି ବୋଲି ଯାହା କହୁଥିଲେ ସୁର ରାଉତରାୟଙ୍କ ପୁଅ ମଧ୍ୟ କହୁଥିଲେ। ଏବଂ ଇଏ ଦେଖୁଥିଲେ ତାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଅନେକ ଲୋକ ମଧ୍ୟ ପଖାଳ ଖାଉଛନ୍ତି ଏବଂ ମଧ୍ୟ ଆସୁଛନ୍ତି, ପଖାଳ ଖାଇବାକୁ ଆସୁଛନ୍ତି। ମୁଁ କହିବି ମୋ ସହଯୋଗୀ ଦେଖେଇବାକୁ ସେ ଡିସ୍କ, ସେ ବେଲାକୁ ଦେଖେଇବାକୁ ଯେ ପଖାଳ କିଭଳି ଭାବେ ଖାଉଥିଲେ। ଜଣେ ସାମ୍ବାଦିକ ଭାଇ ଅଛନ୍ତି, ତାକୁ ମଧ୍ୟ ଆମେ ଆଲୋଚନା କରିବା, ପ୍ରତିକ୍ରିୟା ନେବା।
ପଖାଳ ତ ସବୁଦିନ ଖାଇବା ପାଇଁ ମିଳେନି, ଯେତେବେଳେ ମିଳେ ବହୁତ ଶାନ୍ତିରେ ମିଳେ, କାହିଁକିନା ବାସି ପଖାଳ ଦହି ପଡ଼ିବ, ଟିକେ ଫୁର୍ତ୍ତିଲା ଲାଗିବ। ଆଉ ଯେହେତୁ ଖରାଦିନ, ଖରାଦିନେ ପଖାଳ ଖାଇବା ନିଆରା, ଟିକେ ମଜା ଟିକେ ନିଆରା। ତେଣୁ ଏଠି ଆସିଛୁ, ସୁର ଭାଇଙ୍କର ପ୍ରୋଗ୍ରାମ ସମସ୍ତଙ୍କ ପାଇଁ ହେଇଛି, ସାମ୍ବାଦିକ ଭାଇମାନଙ୍କ ପାଇଁ ହେଇଛି, ଦଳୀୟ କର୍ମୀ ସମସ୍ତେ ଏଠି ଆସୁଛନ୍ତି, ଖାଉଛନ୍ତି ଖୁସିରେ, ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି ବହୁତ।
ହଁ,
କଣ କଣ ଆପଣ ଆଣିଥିଲେ ଆଇଟମ?
ମୁଁ ତ ବାର ମାନେନି, ଆମିଷ ଫାମିଷ ସବୁ ଖାଏ। ଏଠି ମାଛ, ଚିଙ୍ଗୁଡ଼ି ଆଉ ଖଙ୍ଗା ଶୁଖୁଆ ଆଉ ନିମ୍ବ କଡ଼ି ଭଜା ଆଉ ସବୁ ପ୍ରକାର ଆମ୍ବ ଖଟା ଫଟା ସବୁ ହେଇଥିଲା।
ଓଡ଼ିଶାରେ ଗରମ ଅଧିକ, ତାତି ବଢିଯାଏ, ପେଟ ଗରମ ହେଇଯାଏ, ପଖାଳ ଗୋଟେ ତାର ଗୋଟେ ମାଧ୍ୟମ ପେଟ ଥଣ୍ଡା କରିବାକୁ।
ଦେଖନ୍ତୁ, ଯେକୌଣସି କାମ କରନ୍ତୁ ଆପଣ, ଖରାଦିନ ଆସିଲା ମାନେ ପେଟଟା ଗରମ ହୁଏ। ଆପଣ ଏସି ଭିତରେ ବସନ୍ତୁ କିମ୍ବା ବାହାରେ କୁଲି ମଜୁରୀ କାମ କରନ୍ତୁ, ଏଇ କ୍ଷେତ୍ରରେ ପଖାଳଟା ନିହାତି ଆବଶ୍ୟକ ପଡ଼ିଥାଏ। ଆଉ ଏ ପଖାଳଟା ନିହାତି ସକାଳ ଦରକାର।
ନିହାତି ଭାବେ ଦେଖୁଥିଲେ ଯୋଉ ସାମ୍ବାଦିକ ଭାଇ ଜଣ କହୁଥିଲେ, ନିହାତି ଭାବେ ଏସିରେ ବସିଲେ ମଧ୍ୟ ପେଟ ଗରମ ହେଇଥାଏ, କୋଉଠି ନା କୋଉଠି ପଖାଳ ହଉଛି ଏକ ମାଧ୍ୟମ ପେଟ ଥଣ୍ଡା କରିବାକୁ। ଏବଂ ଏଇ ଯୋଉ ସର୍ବ ଦଳ ଭିତରେ ଏଇ ସମସ୍ତ ଯୋଉ ଦଳ ଅଛନ୍ତି, ରାଜନୈତିକ ଦଳକୁ ଏକାଠି କରିବାର ଇଏ ଏକ ପ୍ରୟାସ ଦେଖୁଥିଲେ। କୋଉଠି ନା କୋଉଠି ସୁର ଭାଇଙ୍କ ବାସଭବନ ଭିତରେ ଇଏ ହଉଥିଲା, କେଉଁଭଳି ଭାବେ ବରିଷ୍ଠ ନାଗରିକ ଧରି ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତ ପାଇଁ ଆୟୋଜନ କରାଯାଇଛି ପଖାଳ। ତା ଦେହରେ 6 ତିଳ 9 ଭଜା ମଧ୍ୟ ବିଭିନ୍ନ ପ୍ରକାର ଯୋଉ ଭେରାଇଟି ରହିଛି, ମାଛଠୁ ଆରମ୍ଭ କରି ଚିଙ୍ଗୁଡ଼ିଠୁ ଆରମ୍ଭ କରି ଏବଂ ଶାଗ ଠୁ ଆରମ୍ଭ କରି ଆମ୍ବ ଖଟା, ଏଇ ସମସ୍ତ ଭେରାଇଟି ରହିଛି। ସମସ୍ତେ ନେଇ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ଖାଉଛନ୍ତି, ମନ ଉପଭୋଗ କରୁଛନ୍ତି। ଭୁବନେଶ୍ୱର ବେଳେ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।